ରାତିର 12ଟା ବେଳ ସମୟ ଥିଲା। ମାଧପୁର ଜିଲ୍ଲାର ସବୁଠାରୁ ବଡ଼ ଅଧିକାରୀ ଡିଏସ୍ପି ସୀମା ବର୍ମା ଗୋଟିଏ ମିଟିଂରୁ ଘରକୁ ଫେରୁଥାନ୍ତି। ଚାରିପାଖରେ ସମ୍ପୂର୍ଣ୍ଣ ଶୂନଶାନ ଥାଏ। ସୀମା ବର୍ମାକୁ ଟିକେ ଟିକେ ଭୟ ମଧ୍ୟ ଲାଗୁଥିଲା। ଭୟ କାରଣରୁ ସେ ଗାଡ଼ିଟିକୁ ବହୁତ ଜୋରରେ ଚଲାଉଥିଲେ। ସେହି ସମୟରେ ହଠାତ୍ ଗାଡ଼ିଟି ବନ୍ଦ ହେଇଯାଏ। ସୀମା ଝଟ ସେ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ଫାଇଦା ହେଲାନି। ଗାଡ଼ି ଖରାପ ହେଇଯାଇଥିଲା ଏବଂ ଚାଲୁ ହେବାର ନାମ ନେଉନଥିଲା। ସେ ଗାଡ଼ିରୁ ଚାରିଆଡ଼କୁ ଦେଖିବାକୁ ଲାଗିଲେ, ଶେଷରେ ସେ କ'ଣ ହେଇଛି ବୋଲି। ସେହି ସମୟରେ ସେମାନଙ୍କୁ ଲାଗିଲା ଯେ ସମ୍ଭବତଃ ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଏହି କାରଣରୁ ଗାଡ଼ିଟି ଷ୍ଟାର୍ଟ ହେଉନଥିଲା। ହଜାର ଚେଷ୍ଟା ସତ୍ତ୍ୱେ ଯେତେବେଳେ ଗାଡ଼ି ଚାଲୁ ହେଲାନି, ସେ ଭାବିଲେ ଯେ ନିଜ ପିତାଙ୍କୁ କଲ୍ କରିବେ ବୋଲି। ସେ ତୁରନ୍ତ ମୋବାଇଲ ବାହାର କଲେ, କିନ୍ତୁ ଯେତେବେଳେ କଲ୍ କରିବାକୁ ଚେଷ୍ଟା କଲେ, ଦେଖିଲେ ଯେ ନେଟୱାର୍କ ହିଁ ନାହିଁ। ଏହା ଦେଖି ସେ ବହୁତ ଅଧିକ ଡରି ଯାଇଥିଲେ। ଏବେ ମୁଁ କ'ଣ କରିବି? ନା ଗାଡ଼ି ଷ୍ଟାର୍ଟ ହେଉଛି, ନା ଏଠାରେ ନେଟୱାର୍କ ଅଛି। କାହା ସହିତ ଯୋଗାଯୋଗ ମଧ୍ୟ କରିପାରୁନି। ଏବେ ଘରକୁ ମୁଁ କିପରି ଯିବି? କିନ୍ତୁ ସେ ହିମ୍ମତ ହାରିଲେନି। ଭାବିଲେ, ଘର ଅଧିକ ଦୂର ନୁହଁ, ଯେମିତି ହେଉ ପଛେ ମୋତେ ଏଠାରୁ ଯିବାକୁ ହେବ। ଏହା ଭାବି ସେ ଧୀରେ ଧୀରେ ଚାଲିବାକୁ ଲାଗିଲେ। ଯେତେବେଳେ ସେ ଟିକେ ଆଗକୁ ବଢ଼ିଲେ, ଦୂରରୁ ଗାଡ଼ିର ଲାଇଟ୍ ଦେଖାଗଲା। ସେ ଟିକେ ଖୁସି ହେଲେ ଯେ ଚାଲ, ଅତି କମ୍ରେ କେହି ତ ମିଳିଲା। ସେ ଧୀରେ ଧୀରେ ସେଇ ଦିଗକୁ ଆଗକୁ ବଢ଼ି ଚାଲିଲେ। ଯେତେବେଳେ ସେ ଗାଡ଼ି ଗୁଡ଼ିକ ପାଖରେ ପହଞ୍ଚିଲେ, ଦେଖିଲେ ଯେ ସେଠାରେ ଦୁଇ ତିନି ଜଣ ପୋଲିସ କର୍ମୀ ମଦ ବୋତଲ ଖୋଲି ବସିଥାନ୍ତି, ମଦ ପିଉଥାନ୍ତି ଆଉ ତାସ ଖେଳୁଥାନ୍ତି। ସେମାନଙ୍କ ପାଖରେ ତାସର ଗୋଟି ରଖାଯାଇଥିଲା। ଏହା ଦେଖି ଡିଏମ୍ ସୀମା ବର୍ମା ରାଗରେ କମ୍ପି ଉଠିଲେ। ସେ ସ୍ୱତଃ ପୋଲିସ କର୍ମୀମାନଙ୍କ ପାଖକୁ ଗଲେ ଏବଂ କଠୋର ସ୍ୱରରେ କହିଲେ, "ତମେ ସବୁ ଏଠାରେ ଏଠି କ'ଣ କରୁଛ? ବର୍ଦ୍ଦି ପିନ୍ଧି ଏହି କାମ ସବୁ କରୁଛ? ରାସ୍ତାରେ ବସି ମଦ ପିଉଛ? ଶେଷରେ ତୁମେ ଲୋକେ ଦେଖିଲେ କ'ଣ କହିବେ? କାନୁନ ଭଙ୍ଗ କରୁଥିବା ନା କାନୁନକୁ ମାନୁଥିବ? ଯଦି ତୁମେ ଲୋକେ ଏହିସବୁ କରିବ, ତେବେ ଜନତା କ'ଣ କରିବେ? ଏହି ବର୍ଦ୍ଦି ତୁମ ପାଇଁ ଯୋଗ୍ୟ ନୁହଁ, ବୁଝିଲ?" ଗୋଟେ ପୋଲିସ କର୍ମୀ ହସିକରି କହିଲା, "ଆରେ ମ୍ୟାଡ଼ାମ, ଅଧିକ ଜ୍ଞାନ ଦିଅନି, ବୁଝିଲ? ତୁମ ଭଳି ମୁହଁରୁ ଏଭଳି କଥା ଭଲ ଲାଗୁନି। ଆମ ସହ ବସିଯାଅ, ଟିକେ ମଜାମସ୍ତି କର। ଶେଷରେ ଏତେ ରାତିରେ ଏଇ ସୁନ୍ଦରୀ ପରୀ କେଉଁଠୁ ଆସିବ? ଟିକେ ଆମ ଆଡ଼କୁ ମଧ୍ୟ ଦେଖ, ଆମେ ମଧ୍ୟ ତୁମ ପାଇଁ ଦିୱାନା ଅଛୁ।" ଏହା ଶୁଣି ସୀମା ବର୍ମାର ଗୁସ୍ସା ଆହୁରି ବଢ଼ିଗଲା। କିନ୍ତୁ ସେ ନିଜକୁ ସମ୍ଭାଳି କହିଲେ, "ଦେଖନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅ। ଆପଣମାନେ ଏଠାରେ ମଦ କାହିଁକି ପିଉଛ? ସରକାରୀ ମଦବନ୍ଦୀ ଲାଗୁ କରିଛନ୍ତି ଏବଂ ଆପଣମାନେ ଯେ କାନୁନର ରକ୍ଷକ, ସେମାନେ ନିଜେ କାନୁନ ଭଙ୍ଗ କରୁଛ। ତମକୁ ଟିକେ ଲଜ୍ଜା ଲାଗୁନି? ଏହି ବର୍ଦ୍ଦି ପିନ୍ଧିବାର କୌଣସି ଅଧିକାର ଆପଣମାନଙ୍କର ନାହିଁ, ବୁଝିଲ?" ଏତେ କହିବା ସାଥିରେ ଗୋଟେ ପୋଲିସ କର୍ମୀ ସୀମା ବର୍ମାର ହାତ ଧରି ନିଜ ଆଡ଼କୁ ଟାଣିକି କହିଲା, "ଆରେ ମ୍ୟାଡ଼ାମ, ଆମକୁ ଜ୍ଞାନ ଦିଅନି। ଆମେ ଜାଣିଛୁ ଆମେ କ'ଣ କରିବାକୁ ହେଉଛୁ। ସେସବୁ ଛାଡ଼, ଆଜି ତ ତୁମେ ଆମ ସହ ଏଠି ମଦ ପିଇବାକୁ ହିଁ ପଡ଼ିବ। ଟିକେ ଖୁସି ହେଇଯାଅ, ମଜା ଆସିବ। ତମକୁ ଦେଖିଲା ବିନା ରହି ହେଉନି। ପ୍ଲିଜ୍ ଥରେ ଆମକୁ ଖୁସି କରିଦିଅ ନା ମୋ ଜାନ୍।" ଏହି ଶବ୍ଦ ଶୁଣି ସୀମା ବର୍ମାର ରାଗ ଫୁଟି ଉଠିଲା। ସେ ନିଜ ରାଗକୁ କଣ୍ଟ୍ରୋଲ କରିପାରିଲେନି ଏବଂ ଜୋରରେ ଏକ ଚାପଡ଼ାଟେ ସେହି ପୋଲିସ କର୍ମୀର ମୁହଁରେ ମାରିଦେଲେ। ରାଗରେ କହିଲେ, "ତୁମେ ଲୋକେ ଏହି ବର୍ଦ୍ଦି ପାଇଁ ବିଲକୁଲ ଯୋଗ୍ୟ ନୁହଁ। ଏବେ ଦେଖ ମୁଁ କ'ଣ କରୁଛି। ଏହି ବର୍ଦ୍ଦି ତୁମକୁ ଏମିତି ହିଁ ଦିଆଯାଇନି, ଜନତାଙ୍କ ସେବା କରିବା ପାଇଁ ଦିଆଯାଇଛି, ଯାହାଦ୍ୱାରା ତୁମେ ଦେଶର ସୁରକ୍ଷା କରିବ। କିନ୍ତୁ ତୁମେ ଜନତାର ସେବା କ'ଣ କରିବ? ନିଜେ ହିଁ ଖରାପ ହେଇଯାଇଛ, ଜନତାକୁ କ'ଣ ସୁଧାରିବ?" ସେହି ସମୟରେ ଆଉ ଜଣେ ପୋଲିସ କର୍ମୀ ସୀମାକୁ ଜୋରରେ ଟାଣିନେଲା ଆଉ ରାଗରେ କହିଲା, "କ'ଣ ଦେଖୁଛ ତୁମେ ଲୋକେ? ଧର ଏଠାକୁ। ଆଜି ଏଠାକୁ ଶାସ୍ତି ଦେବାକୁ ପଡ଼ିବ। ବହୁତ ଅକଡ଼ ଦେଖାଉଛି, ପୋଲିସ ସହ ପଙ୍ଗା ନେଉଛି। ଏବେ ଦେଖାଉଛି କାନୁନର ଶକ୍ତି କ'ଣ।" ସେ ସୀମାକୁ ମଜବୁତ ଭାବରେ ଧରି ପକାଇଥିଲା। କିନ୍ତୁ ସୀମା ବର୍ମା କୌଣସି ସାଧାରଣ ଝିଅ ନଥିଲେ। ସେ ଏକ ଝଟକା ଦେଇ ନିଜକୁ ସେଠୁ ଛୁଟେଇ ଦେଇଥିଲେ। କିନ୍ତୁ ଭିତରେ ଭୟ ବସି ଯାଇଥିଲା। ସେ ବୁଝିପାରୁନଥିଲେ ଯେ ଏବେ କ'ଣ କରିବେ। ନା ଦୌଡ଼ି ପଳାଇ ପାରୁଥିଲେ, ନା କୌଣସି ସହାୟତା ଡାକି ପାରୁଥିଲେ। ସେଇ ପୋଲିସ କର୍ମୀମାନଙ୍କ ନିୟତ ଦେଖି ସଫା ଲାଗୁଥିଲା ଯେ ଏବେ ତାଙ୍କର ବଞ୍ଚିବା ମୁସ୍କିଲ ବୋଲି।
ତେବେ ଡିଏମ୍ ସୀମା ବର୍ମା ରାଗରେ କହିଲେ, "ମୁଁ ଏଇ ଜିଲ୍ଲାର ଡିଏମ୍। ମୁଁ ତୁମର ଚାରି ଜଣଙ୍କୁ ଏହି ମୁହୂର୍ତ୍ତରେ ସସ୍ପେଣ୍ଡ କରିଦେବି ଏବଂ କାଲି ହିଁ ଏସ୍ପି ରାକେଶ ସାର୍ଙ୍କ ସହ କଥା ହେଇ ତୁମ ସମସ୍ତଙ୍କୁ ସସ୍ପେଣ୍ଡ କରିବି, ବୁଝିଲ?" ଏହା ଶୁଣି ସମସ୍ତ ପୋଲିସ କର୍ମୀ ହସି ପକାଇଲେ ଏବଂ ସେମାନେ ସୀମାକୁ ଧରିନେଲେ। ସୀମାର ଭିତରେ ଭୟ ଧସି ଉଠିଥିଲା। ସେ ବୁଝିପାରୁନଥିଲେ ଯେ କ'ଣ କରିବେ। ତାପରେ ସେ ବହୁତ ଜୋର ଲଗାଇ ପଳାଇବାକୁ ଲାଗିଲେ। ମନରେ ଏହି ଭାବନା ଥିଲା ଯେ ଯଦି ସେ ପଳାଇଲେ ନାହିଁ, ତେବେ ଏହି ଲୋକମାନେ ତାଙ୍କ ସହ କ'ଣ କରିପାରନ୍ତି। କାରଣ ସମସ୍ତ ପୋଲିସ କର୍ମୀ ମଦରେ ପୂରାପୂରି ମତୁଆଲା ହେଇଯାଇଥିଲେ ଏବଂ ସେମାନଙ୍କର ନିୟତ ଠିକ୍ ଲାଗୁନଥିଲା। ସୀମା ବହୁତ ତେଜରେ ଦୌଡ଼ୁଥିଲେ। ଚାରିଜଣ ପୋଲିସ କର୍ମୀ ତାଙ୍କ ପଛରେ ଦୌଡ଼ିଲେ। ଦୌଡ଼ିବା ସମୟରେ ଜଣେ ପୋଲିସ କର୍ମୀ ସୀମାକୁ ଧରିନେଲା। ରାଗରେ ସେ ସୀମାଙ୍କ ଗାଲରେ ଏକ ଜାବଡ଼ା ମାରିଦେଲା ଆଉ କହିଲା, "ତୋର ଏତେ ହିମ୍ମତ ଯେ ଏଠାରୁ ପଳେଇ ଯାଉଛୁ? ପ୍ରଥମେ ଆମକୁ ଖୁସି କର, ତାପରେ ଏଠାରୁ କ'ଣ କେଉଁଠି ଯିବାକୁ ପଡ଼ି, ବୁଝିଲୁ? କେଉଁଠିକୁ ଯିବାକୁ ଦେବୁନି ଆମେ। ଆଜି ଯଦି ତତେ ଛାଡ଼ିଦେଲୁ, ତେବେ ଏଭଳି ସୁନ୍ଦରୀ ପରୀ ଆଉ କେଉଁଠି ମିଳିବ? ଅଧିକ ଭାବ ଖାଉନି, ଆଉ ଯାହା କହୁଛି ସେୟା ହିଁ କର।" ସୀମା ଭୟରେ କମ୍ପି ଉଠୁଥିଲେ। ସେ କହିଲେ, "ତୁମେ ଲୋକେ ମଦରେ ମାତାଲା ଅଛ, ସେଥିପାଇଁ ବୁଝିପାରୁନ ଯେ କ'ଣ କରୁଛ। ବହୁତ ପସ୍ତେଇବ ଦେଖ। ମୋତେ ଯିବାକୁ ଦିଅ, ନହେଲେ ତୁମ ସହ କ'ଣ ହେବ ସେଠି ତୁମେ ଜାଣିନ। ମୁଁ ଠିକ୍ କହୁଛି, ମୋତେ ଛାଡ଼ିଦିଅ। ମୁଁ ଏଇ ଜିଲ୍ଲାର ଡିଏମ୍ ଏବଂ ତୁମେ ଯାହା କରୁଛ ସେଟା ବିଲକୁଲ ଭଲ ନୁହଁ। ତୁମ ଅବସ୍ଥା ଏମିତି ହେବ ଯେ ଚେନ୍ରେ ଶୋଇ, ଚେନ୍ ମାନେ ଶାନ୍ତିରେ ଶୋଇ ବି ମଧ୍ୟ ପାରିବନି। ଭଲ ହେବ ଯଦି ମୋତେ ଏଠାରୁ ଛାଡ଼ିଦିଅ।" କିନ୍ତୁ ସମସ୍ତ ପୋଲିସ କର୍ମୀ କିଛି ବୁଝିପାରୁନଥିଲେ। ସେମାନଙ୍କ ମନରେ ମାତ୍ର ଗୋଟିଏ ଭାବନା ଥିଲା। ଝିଅକୁ ଦେଖି ସେମାନେ ବିଲକୁଲ ପାଗଳ ହେଇଯାଇଥିଲେ। ସେମାନଙ୍କ ଆଖିରେ କିଛି ମଧ୍ୟ ସଠିକ୍ ଦେଖାଯାଉନଥିଲା। ଜଣେ ପୋଲିସ କର୍ମୀ ହସିକି କହିଲା, "ଏଇ ଝିଅ ନିଜକୁ ଡିଏମ୍ ଭାବୁଛି। ଡିଏମ୍ ହୁଏ କ'ଣ ଜାଣିଛୁ? ତତେ ଦେଖିଲେ ତ ଲାଗୁଛି ଯେ ତୁ ଡିଏମ୍। ଅଧିକ ହୋସିଆରି କରୁନି, ବୁଝିଲୁ? ଯାହା କହୁଛି ସେୟା ହିଁ କର।" ସୀମା ମନରେ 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 ଭାଙ୍ଗି ପଡ଼ୁଥିଲେ। ସେ ଭାବୁଥିଲେ ଯେ ଯଦି ଏବେ ସେ ପଳାଇ ପାରିଲେନି ଏବଂ ଏଠାରେ ଫସିଗଲେ, ତେବେ ଏହି ଲୋକମାନେ ତାଙ୍କ ସହ କୌଣସି ମଧ୍ୟ ଭୁଲ କାମ କରିପାରନ୍ତି। କିନ୍ତୁ ପଳାଇବା ମଧ୍ୟ ସମ୍ଭବ ନଥିଲା। ଏବେ ସେ ହିମ୍ମତ ଜମାଇଲେ। ଜଣେ ପୋଲିସ କର୍ମୀ ପାଖରୁ ତାଙ୍କ ବନ୍ଧୁକ ଛଡ଼େଇ ନେଇଥିଲେ ଏବଂ ଚାରି ଜଣଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇ ପଳାଇଗଲେ। ଭୟରେ ପୋଲିସ କର୍ମୀ ସେଠାରେ ହିଁ ରହିଗଲେ। କେହି ମଧ୍ୟ ତାଙ୍କ ପଛରେ ଯାଇନଥିଲେ। ସମସ୍ତଙ୍କ ମନରେ ଏହି ଭୟ ବସିଥିଲା ଯେ କେଉଁଠି ସେ ଗୁଳି ନ ଚଲାଇ ଦିଅନ୍ତୁ। ପରଦିନ ସକାଳ ହେଲା। ଡିଏମ୍ ସୀମା ବର୍ମା ଭାବିଲେ, ଏବେ କ'ଣ କରାଯିବ? ତାପରେ ତାଙ୍କୁ ଗୋଟିଏ ଆଇଡ଼ିଆ ଆସିଲା। ସେ ସିଧାସଳଖ ଏସ୍ପି ଅଫିସକୁ ପହଞ୍ଚିଲେ। ସେଠାରେ ଯାଇ ସେ ଚାରିଜଣ ପୋଲିସ କର୍ମୀଙ୍କ ବିରୋଧରେ ରିପୋର୍ଟ ଦାଖଲ କରିବାକୁ ଅନୁରୋଧ କଲେ ଏବଂ ସସ୍ପେଣ୍ଡ କରିବାକୁ ଦାବି କଲେ। କିନ୍ତୁ କୌଣସି ଅଧିକାରୀଙ୍କୁ ପ୍ରମାଣ ବିନା ସସ୍ପେଣ୍ଡ କରାଯାଇପାରେ ନାହିଁ। ଏସ୍ଏସ୍ପି ମନୋଜ କୁମାର କହିଲେ, "ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥାରେ ସହମତ, କିନ୍ତୁ ଆମେ କୌଣସି ପ୍ରମାଣ ବିନା କାର୍ଯ୍ୟାନୁଷ୍ଠାନ କରିପାରିବୁ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେମାନଙ୍କ ବିରୋଧରେ କିଛି ପ୍ରମାଣ ଆଣନ୍ତୁ, ତେବେ ମୁଁ ଏହି କେସ୍କୁ ଆଗକୁ ବଢ଼ାଇବି।" ସୀମା ଅତ୍ୟଧିକ ପରିଶାନ ହେଇଯାଇଥିଲେ। ଶେଷରେ କ'ଣ କରାଯିବ? କଥା ସତ ଥିଲା ଯେ ପ୍ରମାଣ ବିନା କାହାକୁ ସସ୍ପେଣ୍ଡ କରିବା ମୁସ୍କିଲ। ସେ ତୁରନ୍ତ ଘରକୁ ଫେରିଗଲେ ଏବଂ କିଛି ସମୟ ଶୋଇଲେ। ତାପରେ ତାଙ୍କୁ ଗୋଟିଏ ଯୋଜନା ମନେ ପଡ଼ିଲା ଏବଂ ସେ ସିଧାସଳଖ ସେହି ଥାନାରେ ପହଞ୍ଚିଲେ, ଯେଉଁଠାରେ ସେହି ଚାରିଜଣ ପୋଲିସ କର୍ମୀ ନିଯୁକ୍ତ ଥିଲେ। ଥାନାରେ ଯାଇ ସେ ଦେଖିଲେ ଯେ ଇନ୍ସପେକ୍ଟର ରମେଶ ଡେସ୍କରେ ବସିଛନ୍ତି। ଇନ୍ସପେକ୍ଟର ଡିଏମ୍ ସୀମା ବର୍ମାକୁ ଚିହ୍ନି ପାରିଲେ ନାହିଁ। ତାଙ୍କୁ ଲାଗିଲା ଯେ କୌଣସି ସାଧାରଣ ଗାଁର ମହିଳା ହେଇଥିବେ, କାରଣ ସେ ସାଧା ଶାଢ଼ୀ ପିନ୍ଧିଥିଲେ। ସୀମା ଇନ୍ସପେକ୍ଟର ପାଖକୁ ଯାଇ କହିଲେ, "ସାର୍, ମୋତେ ରିପୋର୍ଟ ଲେଖିବାର ଅଛି।" ଏହା ଶୁଣି ଇନ୍ସପେକ୍ଟର ହସି କହିଲେ, "ରିପୋର୍ଟ ଲେଖିବାକୁ ଅଛି? ତୁମ ପାଖରେ ଟଙ୍କା ଅଛି? ରିପୋର୍ଟ ଲେଖିବାକୁ 100 ଟଙ୍କା ଲାଗିବ। ଟଙ୍କା ବାହାର କର, ମୁଁ ଲେଖିଦେବି।" ଏହା ଶୁଣି ସୀମାର ମନ ଘୁରିଗଲା। ସେ ବୁଝିଗଲେ ଯେ ଏହି ଇନ୍ସପେକ୍ଟର ମଧ୍ୟ ସେଇ ପୋଲିସ କର୍ମୀମାନଙ୍କ ପରି ଦୋଷୀ ମଧ୍ୟ। ସେ ନିର୍ଲଜ ଭାବେ ଘୁଷ ମାଗୁଥିଲେ। ତାପରେ ସୀମା କଠୋର ସ୍ୱରରେ କହିଲେ, "ସାର୍, ଆମକୁ କାନୁନ ପଢ଼ାନ୍ତୁ ନାହିଁ। କାନୁନରେ କୌଣସି କେଉଁଠାରେ ମଧ୍ୟ ଲେଖାଯାଇନାହିଁ ଯେ ରିପୋର୍ଟ ଲେଖିବା ପାଇଁ ଟଙ୍କା ଲାଗେ ବୋଲି। ଆପଣ ମୋଠାରୁ ଘୁଷ ମାଗୁଛନ୍ତି ଆଉ ଆମେ ଟଙ୍କା ଦେବୁନି।
ଆପଣଙ୍କର ଯେ କାମ ସେୟା କରନ୍ତୁ। ମୋତେ ରିପୋର୍ଟ ଲେଖିବାର ଅଛି, ଶୀଘ୍ର ଲେଖନ୍ତୁ। ଏହା ଶୁଣି ଇନ୍ସପେକ୍ଟର ରାଗିଗଲା ଆଉ କହିଲା, ଏଇ ଝିଅ ମୋ ସାମ୍ନାରେ ଜୁବାନ ଚଲାଉଛି। ଜାଣିଛୁ ମୁଁ କିଏ? ଏଠାରେ ତୋତେ ଭିତରକୁ ପଶେଇ ଦେବି, ଜାଣିଛୁ? ଅଧିକ ଅକଡ଼ ଦେଖାନି ଏବଂ ଟଙ୍କା ଦେ, ତାପରେ ଯାଇ ଲେଖାଯିବ ତୋ ରିପୋର୍ଟ। ନହେଲେ ଏଠାରେ କୌଣସି ରିପୋର୍ଟ ଲେଖାଯିବ ନାହିଁ। ବୋର୍ଡ଼ ଅଛି, ବୋର୍ଡ଼ ଆସିଛି ରିପୋର୍ଟ ଲେଖିବାକୁ। ଏଠାରୁ ବାହାରି ଯା, ନହେଲେ ଧକ୍କା ମାରି ବାହାର କରିଦେବି। ସୀମା ବର୍ମା ବହୁତ ରାଗି ଆସିଥିଲେ। ସେ ରାଗରେ କହିଲେ, ଦେଖନ୍ତୁ ଇନ୍ସପେକ୍ଟର, ଆପଣ ମୋତେ ଚିହ୍ନି ନାହାନ୍ତି ଯେ ମୁଁ କିଏ ବୋଲି। ସୀମାରେ ରହି କଥାବାର୍ତ୍ତା କରନ୍ତୁ। ମୋତେ କାନୁନ ବହୁତ ଭଲ ଭାବରେ ଜଣା। ତୁମେ ମୋତେ ଶିଖାଅ ନାହିଁ ଯେ ମୁଁ କ'ଣ କରିବି। ମୁଁ ଏଠାରେ ରିପୋର୍ଟ ଲେଖିବାକୁ ଆସିଛି ଏବଂ ରିପୋର୍ଟ ଲେଖିକି ହିଁ ଯିବି, ବୁଝିଲ? ଏବେ ତୁରନ୍ତ ମୋ ରିପୋର୍ଟ ଲେଖ। ଏତିକି ସମୟରେ ସୀମାର ନଜର ଗୋଟିଏ ପୋଲିସ କର୍ମୀ ଉପରେ ପଡ଼ିଲା। ସେହି ପୋଲିସ କର୍ମୀ ଥିଲା ଯିଏ ସେଇ ରାତିରେ ଚାରିଜଣଙ୍କ ମଧ୍ୟରୁ ଗୋଟିଏ ଥିଲା। ସୀମା ରାଗରେ ଇନ୍ସପେକ୍ଟର କହିଲେ, ଆପଣ ଜାଣିଛନ୍ତି କି ଆପଣଙ୍କ ଥାନାରେ କ'ଣ ଚାଲିଛି? ଏବେ ତ ଆପଣଙ୍କୁ ଏବଂ ଏହି ପୋଲିସ କର୍ମୀଙ୍କୁ ଦୁହେଁଙ୍କୁ ସସ୍ପେଣ୍ଡ କରିବାକୁ ପଡ଼ିବ। ଏହି ସମ୍ପୂର୍ଣ୍ଣ ଥାନାକୁ ସଫା କରିବାକୁ ପଡ଼ିବ। ଆପଣମାନେ ଏହି ବର୍ଦ୍ଦିର ଯୋଗ୍ୟ ବିଲକୁଲ ନୁହନ୍ତି। ମୁଁ ଆପଣ ସମସ୍ତଙ୍କୁ ସସ୍ପେଣ୍ଡ କରିବାକୁ ହିଁ ରହିବି। ଏହା ଶୁଣି ଇନ୍ସପେକ୍ଟର ଟିକେ ଡରି ଯାଇଥିଲେ, କିନ୍ତୁ ତଥାପି ଅକଡ଼ରେ କହିଲେ, ଆରେ ଝିଅ, ତମେ କିଏ? ଏସବୁ କ'ଣ ବକୁଛ? ଅଧିକ ଚତୁର ଦେଖାଅନି, ବୁଝିଲ? ନହେଲେ ଏତେ ମାରିବି ଯେ ଘର ପର୍ଯ୍ୟନ୍ତ ଦୌଡ଼ିକି ପଳେଇବ। ଏଠାରୁ ବାହାରି ଯା, ନହେଲେ ଧକ୍କା ମାରି ବାହାର କରିଦେବି। ମୋତେ ରଗାନି କହିଛି। ଏହା ଶୁଣି ଡିଏମ୍ ସୀମା ବର୍ମା ରାଗରେ ଲାଲ ହେଇଗଲେ। ସେ ନିଜ ପର୍ସରୁ ନିଜ ID card ବାହାର କରି ଇନ୍ସପେକ୍ଟରକୁ ସାମ୍ନାରେ ରଖିଦେଲେ। ଯେତେବେଳେ ଇନ୍ସପେକ୍ଟର ID card ଦେଖିଲେ, ତାଙ୍କ ଆଖି ଖୋଲିଗଲା ଏବଂ ମୁହଁ ସଧା ହେଇଗଲା। ସେ ଭୟରେ ତୁରନ୍ତ ଉଠି ପଡ଼ି ହାତ ଯୋଡ଼ି କହିଲେ, ମ୍ୟାମ୍, ମ୍ୟାମ୍, ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ମୋତେ ଜଣା ନଥିଲା ଯେ ଆପଣ ଏହି ଜିଲ୍ଲାର ଡିଏମ୍ ବୋଲି। ସରି ମ୍ୟାଡ଼ାମ୍, କୁହନ୍ତୁ କାହା ବିରୋଧରେ ରିପୋର୍ଟ ଲେଖିବାକୁ ଚାହୁଁଛନ୍ତି? ମୁଁ ତୁରନ୍ତ ରିପୋର୍ଟ ଲେଖିଦେଉଛି। ଏହା ଶୁଣି ସୀମା ବର୍ମା ରାଗରେ ଆହୁରି ବଢ଼ିଗଲେ। ସେ କଠୋର ସ୍ୱରରେ କହିଲେ, ତୁମେମାନେ ସାଧାରଣ ଜନତାଙ୍କ ସହିତ ମଧ୍ୟ ଏପରି ଆଚରଣ କରୁଛ। ଏବେ ମୁଁ ଦେଖେଇବି କାନୁନର ଶକ୍ତି କ'ଣ। ତୁମକୁ ଏହି ବର୍ଦ୍ଦି ଜନତାଙ୍କ ସେବା କରିବା ପାଇଁ ଦିଆଯାଇଛି, କିନ୍ତୁ ତମେମାନେ ଏହି ବର୍ଦ୍ଦିର ନାମରେ ଜନତାମାନଙ୍କୁ ଲୁଟୁଛ, ଭୁଲ କାମ କରୁଛ। ଏହି ବର୍ଦ୍ଦି ତୁମମାନଙ୍କ ପାଇଁ ଯୋଗ୍ୟ ନୁହଁ। ତାପରେ ସେ ନିଜ ID card ଫେରାଇ ନେଇ ରାଗରେ କହିଲେ, ଏବେ କାଲି ତୁମମାନଙ୍କର ଫଇସଲା ହେବ, ସମସ୍ତେ ରେଡ଼ି ହେଇକି ଥିବ। ଏହା କହି ସୀମା ବର୍ମା ଥାନାରୁ ବାହାରିଲେ ଏବଂ ସିଧାସଳଖ ଏସ୍ପି ସାର୍ଙ୍କ ପାଖରେ ଯାଇ ସମ୍ପୂର୍ଣ୍ଣ କଥା କହିଲେ। ଏସ୍ପି ମନୋଜ ସାର୍ କହିଲେ, ମ୍ୟାଡ଼ାମ୍, ଥାନାରେ ନିଶ୍ଚୟ ସିସିଟିଭି କ୍ୟାମେରା ଲାଗିଥିବ। ଯଦି ଆମେ ସେଇ ସିସିଟିଭି ଫୁଟେଜ୍ ଦେଖିବା, ତେବେ ସତ୍ୟ ସାମ୍ନାକୁ ଆସିଯିବ। ଦୁହେଁ ତୁରନ୍ତ ଥାନାକୁ ଯାଇ ପହଞ୍ଚିଲେ। ସେଠାରେ ସିସିଟିଭି କ୍ୟାମେରା ଯାଞ୍ଚ ଆରମ୍ଭ କଲେ। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଦେଖାଯାଉଥିଲା ଯେ ଇନ୍ସପେକ୍ଟର କିପରି ଡିଏମ୍ ସୀମା ବର୍ମାଙ୍କ ସହ ବଦତମିଜି କରିଥିଲେ। ଏବେ ପ୍ରମାଣ ପକ୍କା ହୋଇଯାଇଥିଲା ଆଉ ଡିଏମ୍ ମ୍ୟାଡ଼ାମ୍ ନିଜେ ଗବାହ ଥିଲେ। ତାପରେ ଏସ୍ପି ସାର୍ ରିପୋର୍ଟ ପ୍ରସ୍ତୁତ କଲେ ଏବଂ ମାମଲାକୁ କୋର୍ଟ ପର୍ଯ୍ୟନ୍ତ ନେଇଗଲେ, ଯାହାଦ୍ୱାରା ଏହି ମାମଲା ସମସ୍ତଙ୍କ ସାମ୍ନାରେ ଆସିବ, ଯାହାଦ୍ୱାରା ଆଗାମୀ ଦିନରେ କେହି ମଧ୍ୟ ସେ ବର୍ଦ୍ଦିରେ ହେଉଥିବା ସାଧାରଣ ଲୋକ ଭୁଲ କରିବା ପୂର୍ବରୁ 100 ଥର ଯେମିତି ଭାବିବ। ପରଦିନ ସକାଳୁ ଏହି ଖବର ସମ୍ପୂର୍ଣ୍ଣ ଜିଲ୍ଲାରେ ଆଗୁନ ଭଳି ପ୍ରସାରିତ ହେଲା ଯେ ଥାନାରେ ରାତିରେ ଡିଏମ୍ ସୀମା ବର୍ମାଙ୍କ ସହ ବଦତମିଜି ହେଇଥିଲା। ସେହି ଥାନାର ଇନ୍ସପେକ୍ଟର ଏବଂ ଅନ୍ୟ ପୋଲିସ କର୍ମୀମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ମିଡ଼ିଆ ଲୋକମାନେ ଥାନା ବାହାରେ ଭିଡ଼ କରିଦେଲେ। ସମସ୍ତେ ଏହି ଘଟଣା ବିଷୟରେ ଜାଣିବାକୁ ଚାହୁଁଥିଲେ। କିଛି ଦିନ ପରେ ଏହି ମାମଲା କୋର୍ଟକୁ ଗଲା। କୋର୍ଟ ରୁମ୍ରେ ମିଡ଼ିଆ, ସାଧାରଣ ଲୋକ ଏବଂ ପୋଲିସ ଅଧିକାରୀମାନଙ୍କର ଭିଡ଼ ରହିଥିଲା। ଇନ୍ସପେକ୍ଟର ଏବଂ ସେହି ତିନି ଜଣ ପୋଲିସ କର୍ମୀଙ୍କ ମୁହଁ ତଳକୁ କରି ଆସାମୀଙ୍କ ବେଞ୍ଚରେ ବସିଥିଲେ। ଜଜ୍ ସାହେବ ପ୍ରଶ୍ନ କଲେ, ଏହା ସତ୍ୟ କି ଆପଣମାନେ ଏକ ମହିଳାଙ୍କ ସହ ରାତିରେ ଥାନାରେ ଦୁର୍ବ୍ୟବହାର କରିଥିଲେ? ଏହାପରେ ସିସିଟିଭି ଫୁଟେଜ୍ କୋର୍ଟରେ ଚଲାଗଲା। ସମସ୍ତ ସ୍କ୍ରିନ୍ରେ ଦେଖିଲେ ଯେ କିପରି ଇନ୍ସପେକ୍ଟର ଡିଏମ୍ ସୀମା ବର୍ମାଙ୍କ ସହ ଅସଦାଚରଣ କରିଥିଲେ। ଫୁଟେଜ୍ ଦେଖି କୋର୍ଟରେ ସମ୍ପୂର୍ଣ୍ଣ ନୀରବତା ଛାଇଗଲା। ଜଜ୍ ସାହେବ ଗଭୀର ସ୍ୱରରେ କହିଲେ, ବର୍ଦ୍ଦି ମାନେ ଶକ୍ତି ନୁହଁ, ବର୍ଦ୍ଦି ମାନେ ହେଲା ଦାୟିତ୍ୱ। ଯେ ଲୋକ ଜନତାଙ୍କ ସୁରକ୍ଷା ଦେବା ପାଇଁ ଶପଥ ନେଇଛି, ସେ ଯଦି ଜନତାଙ୍କୁ ଭୟଭୀତ କରେ, ତେବେ ସେହି ବର୍ଦ୍ଦିର ଯୋଗ୍ୟ ବିଲକୁଲ ନୁହଁ। ତାପରେ କୋର୍ଟ ତାର ଫଇସଲା ଶୁଣାଇଲେ। ଇନ୍ସପେକ୍ଟରଙ୍କୁ ଚାକିରିରୁ ବରଖାସ୍ତ କରାଗଲା ଆଉ ତିନି ଜଣ ପୋଲିସ କର୍ମୀଙ୍କୁ ଜେଲ୍ ସଜା ଦିଆଗଲା। ସହିତ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସମସ୍ତ ଥାନାରେ ପୋଲିସମାନଙ୍କ ବ୍ୟବହାର ଉପରେ କଠୋର ନଜର ରଖାଯାଉ। କୋର୍ଟରୁ ବାହାରିବା ସମୟରେ ମିଡ଼ିଆ ସୀମା ବର୍ମାକୁ ପ୍ରଶ୍ନ କଲେ, "ମ୍ୟାଡ଼ାମ୍, ଆପଣ ଆଜି କ'ଣ କହିବାକୁ ଚାହୁଁଛନ୍ତି?" ସୀମା ବର୍ମା ଶାନ୍ତ ଭାବରେ କହିଲେ, "ମୁଁ କିଛି ନୁହଁ, କାନୁନ କଥା କହିଛି। ଯେ ଭୁଲ କରେ, ସେ ଯିଏ ବି ହେଉ, ଶାସ୍ତି ନିଶ୍ଚୟ ପାଇବ।" ଏହି ଘଟଣା ପରେ ଜିଲ୍ଲାର ସାଧାରଣ ଲୋକମାନଙ୍କ ମନରେ କାନୁନ ପ୍ରତି ଭରସା ଆଉ ଦୃଢ଼ ହୋଇଥିଲା। ସମସ୍ତେ କହିଲେ, କାନୁନ ସମସ୍ତଙ୍କ ପାଇଁ ସମାନ। ଏହି ଘଟଣା ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଶକ୍ତି ଦେଖାଇ ଅନ୍ୟାୟ କରିବାକୁ ଯେତେବେଳେ କେହି ଚେଷ୍ଟା କରିବ, ସେତେବେଳେ କାନୁନ ନିଶ୍ଚୟ ତାକୁ ଉତ୍ତର ଦେବ। ତ ସାଙ୍ଗମାନେ, ଏଇ ଗୋଟେ କାହାଣୀ, ବହୁତ ମର୍ମଦାୟକ କାହାଣୀ, ଆପଣଙ୍କୁ ନିହାତି କିଛି ଶିକ୍ଷା ଦେଇଥିବ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏଇଭଳି କାହାଣୀ ସେୟାର କରିଦିଅନ୍ତୁ ଏଇ କାହାଣୀଟିକି। ଆଉ ଏଇଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ହେବ ନେକ୍ସଟ କାହାଣୀରେ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।